ସିରିଏଲଟା ବହୁତ ହି ଜଲ୍ଦି ସରିଯାଉଛି, ସରିବାକୁ ଯାଉଛି। କେବେ ସରିବ ମୁଁ ଜାଣିନି, କିନ୍ତୁ ସରିବାକୁ ଯାଉଛି। ସେଥିପାଇଁ ଶୁଣିଲା ପରଠୁ ମନକୁ ଯେତେ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରୁଛି, କିନ୍ତୁ ହଉନି। କାହିଁକି ନା ଯେହେତୁ ଗୋଟେ ସକାଳୁ ସନ୍ଧ୍ୟା ଯାଏ ଆମେ ଏକାଠି ରହୁଛେ, ଏକାଠି ଇଏ କରୁଛେ, ଫ୍ୟାମିଲି ସହିତ ଯେତିକି ଆମେ ଆଟାଚ୍ ନୁହେଁ, ଆମେ ଆକ୍ଚୁଆଲି ଆମର ପ୍ରେମର କୁହୁକ ପରିବାର ସହିତ ବେଶୀ ଆଟାଚ୍ ଆମର।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭବେଶ କୁମାର। ତ ଆଜିର ବ୍ଲଗ୍ର ଫିଲିଂ କିଛି ନିଆରା। ରିସେଣ୍ଟଲି ଗୋଟେ ପରେ ଗୋଟେ sad news and bad news ମୋ ଲାଇଫ୍ରେ ଚାଲିଛି। ଆଣ୍ଡ ଆଜିକା ବ୍ଲଗ୍ ମୁଁ ଯେଉଁ କରୁଛି, ତାର କରିବାର ରିଜନ୍ ହେଉଛି ଆଉ 3-4 ଦିନ ପରେ ଆମ ସିରିଏଲ୍ ୱାଇଣ୍ଡ ଅପ୍ ହେଇଯିବ। ଆଣ୍ଡ ପର୍ସନାଲି ସମଥିଙ୍ଗ କିଛି ଇସ୍ୟୁଜ୍ ଥିଲା, ସମସ୍ତେ ମିଶିକି ୱାଇଣ୍ଡ ଅପ୍ କରିବା ବେଟର୍ ଭାବିଲେ। ଆଣ୍ଡ ତ ଆମମାନଙ୍କର ସୁଟିଂ ଆଉ ଜଷ୍ଟ 3-4 ଡେଜ୍ ଅଛି। ଆଣ୍ଡ ବହୁତ ହି ଅଲଗା ପ୍ରକାର ଫିଲିଂ ଅଛି ଅନେଷ୍ଟଲି। ଆଜି ସ୍ପେଶାଲି ମୋ ଭଉଣୀ ଅମିତାର ଲାଷ୍ଟ ଡେ ସୁଟ୍ର। ଡେଫିନେଟଲି ମୁଁ ତାକୁ ମିସ୍ କରିବି, କାରଣ ସବୁଠୁ ବଢ଼ିଆ ବଣ୍ଡିଙ୍ଗ ମୋର ବୀରେନ ଭାଇ ଆଉ ତା ସହିତ ଥିଲା। ସବୁଠୁ ଭଲ ବଣ୍ଡିଙ୍ଗ ମୋର ଅମିତା ସହିତ ଥିଲା। ଆଣ୍ଡ ଆମେ ରିଅଲ୍ ଲାଇଫ୍ରେ ଭଉଣୀ ଭାଇ ଭଉଣୀ ଭଳିଆ ସବୁବେଳେ ଝଗଡ଼ା ଲାଗୁ, ଲଢ଼େଇ ଲାଗୁ, ଫୋନ୍ରେ ପିଟାମରା ଲାଗୁ, କିନ୍ତୁ ସୁଟିଂରେ ବଣ୍ଟି ଅମିତାର ଯେଉଁ ବଣ୍ଡିଙ୍ଗଟା, ସେଇଟା ହୁଏତ ଆଜିଠୁ ସରିଯିବ। କିନ୍ତୁ ମୁଁ ଜାଣିଛି ଅଙ୍କିତା ଆଉ ଭବେଶର ବଣ୍ଡିଙ୍ଗ କେବେ ସରିବନି। ଆମେ ଭାଇ ଭଉଣୀ ଥିଲୁ, ଭାଇ ଭଉଣୀ ରହିବୁ ଆଣ୍ଡ ଆହୁରି ମଜାମସ୍ତି କରିବୁ ସେଟ୍ ବାହାରେ ଡେଫିନେଟଲି। ଯେମିତି ଆମର ନଟଖଟ ଚାଲିଥିଲା ଆମର ଯେମିତି ଏପଟେ ସେଟ୍ ଇଏରେ, ସେଇଭଳିଆ ଆମର ସେଟ୍ ବାହାରେ ବି ରହିବ। ତ ଚାଲନ୍ତୁ ଦେଖିବା ସେ ଆଜି କ'ଣ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ତା ଆଣ୍ଟି ବି ଆସିଛନ୍ତି, ତା ମମି। ଯେହେତୁ ଲାଷ୍ଟ ଡେ, ସମସ୍ତଙ୍କୁ ଲାଷ୍ଟ ଟାଇମ୍ ମିଟ୍ କରିବା ପାଇଁ ଆଜି ସେ ତାର ଗୋଟାଏ ସିନ୍ ଅଛି ଆଣ୍ଡ ସେ ତାପରେ ପଳେଇଯିବ। ବହୁତ ହି ଅଲଗା ପ୍ରକାର ଲାଗୁଛି ଏଠି। ଆକ୍ଚୁଆଲି ମୁଁ ହସି କଥା ହେଉଛି, ବଟ୍ ରିଏଲି ମୁଁ ବହୁତ ମିସ୍ କରିବି ଆପଣମାନଙ୍କୁ। ଆଶା କରୁଛି ବହୁତ ଜଲ୍ଦି ଆମମାନେ ଆଉ ଥରେ ଦେଖା ହେବା, ହୁଏତ ଗୋଟେ ନୂଆ ଅଧ୍ୟାୟରେ, ନୂଆ ରୂପରେ, ଗୋଟେ ନୂଆ ଜାଗାରେ ଦେଖାଇପାରୁ। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ଆମେ ଦେଖିବା କ'ଣ ଚାଲିଛି ସବୁ ସେଟ୍ରେ। ଆପଣମାନେ ଦେଖିପାରୁଥିବେ ଯେମିତିକି ଆଜି ଆମର ଅମିତାର ଲାଷ୍ଟ ଡେ ସୁଟିଂ ଆଉ ଆଣ୍ଟି ଆସିଛନ୍ତି। ଆଣ୍ଟି ଆଗରୁ ପ୍ରଥମ ପ୍ରଥମେ ଅଙ୍କିତା ସହିତ ସବୁବେଳେ ଆସୁଥିଲେ। ତାପରେ କିଛି ଦିନ ହେଲାଣି ବଡ଼ ପିଲା ହେଇଥିଲା ଆମର ଅଙ୍କିତା, ଏକୁଟିଆ ଆସୁଥିଲା, ଆଣ୍ଟି ଆସୁନଥିଲେ। ତ ଏବେ କିନ୍ତୁ ଆଜି ଲାଷ୍ଟ ଡେ ପାଇଁ ଆଣ୍ଟି ଆସିଛନ୍ତି। ଆଜି ଅଙ୍କିତା ପାଇଁ ଆସିନାହାନ୍ତି, ଆଜି ଆମମାନଙ୍କ ପାଇଁ ଆସିଛନ୍ତି ନା। ଆମମାନଙ୍କ ସହିତ ଦେଖା କରିବେ, କଥା ହେବେ, ସମସ୍ତଙ୍କ ସହିତ ଦେଖା କରିକି ଯିବେ ବୋଲି।
କାଳିଆ ଭାଇ ହଇରାଣ କଲେ, ହଇରାଣ କଲେ।
ଆଉ ଇଏ ହେଲା ଆମ କାଳିଆ ଭାଇ। କାଳିଆ ଭାଇ, କ'ଣ କହୁଛ ଆମ ସିରିଏଲ ୱାଇଣ୍ଡ ଅପ୍?
ସିରିଏଲ ସରିଯିବ ବୋଲି ମୁଁ ଆଜି ଅମିତାଙ୍କ ମାଆଙ୍କୁ ଏଠି ଡକେଇଛି। ଆଜି ଗୋଟେ ଚିକେନ ଭୋଜି ହବ। ଯେହେତୁ ନବୀନ ବାବୁ ମୁଁ ଟଙ୍କା ଚାଉଳ ଦେଇଥିବାରୁ ମୁଁ ଚାଉଳ 5 କିଲୋ ରଖିଛି। କରିଛନ୍ତି।
ନବୀନ ପ୍ୟାଣ୍ଟ ଅଛି, ତାକୁ ଜେଲରେ ପୁରେଇ।
ତ
ଏଇଠି
କ'ଣ ଏକ୍ସପିରିଏନ୍ସ ରହିଲା ପ୍ରେମର କୁହୁକକୁ ନେଇକି?
ହଁ, ପ୍ରେମର କୁହୁକ ଆକ୍ଚୁଆଲି ଆରମ୍ଭ ପୂର୍ବରୁ ସରିଗଲା ଯୋଉ, ସେଇଟା ମୁଁ ବୁଝିପାରୁନି ଆଜି ଯାଏ। ମୋ କ୍ୟାରେକ୍ଟରକୁ ବୁଝିବା ପୂର୍ବରୁ ହିଁ ସିରିଏଲ ସରିଯାଇଛି। ତାପରେ ମିସ୍ କରିବି ସମସ୍ତଙ୍କୁ, କାରଣ ଏତେ ଦିନର ବଣ୍ଡିଙ୍ଗ ଆଉ ବହୁତ ବଢ଼ିଆ ୟୁନିଟି ଥିଲା ଆମର।
ବହୁତ ସାରା ମସ୍ତି ମଜା କରୁଥିଲା, ବହୁତ ସାରା।
ମସ୍ତି ମଜା କରୁଥିଲି। ସବୁଠୁ ବୋଧେ ମସ୍ତି କରୁଥିଲି।
କେବେ ଛାଡ଼ିବୁ ନା?
ସରିଗଲା ପରେ, ହେଲା ପରେ।
ସମସ୍ତଙ୍କୁ ବହୁତ ମିସ୍ କରିବି ଲିଟରାଲି। ଆଉ ତମ ବ୍ଲଗକୁ ବେଶୀ ମିସ୍ କରିବି। ରିଲ୍ସ, ବ୍ଲଗ କେତେ ସାରା ବନଉଥିଲୁ ଆମେ।
ଡେଫିନେଟଲି। ଆଉ ଏବେ ଆଗର ପ୍ଲାନିଂ କ'ଣ? ଆଣ୍ଟି, ଆପଣ କ'ଣ କହୁଛନ୍ତି?
ପ୍ଲାନିଂ ଅଛି, ମୋ ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବ ଖୋଜି ତାକୁ ବାହାଘର କରିଦେବି।
ନା ନା। ତାର ଅଲରେଡି ସିଲେକ୍ଟ ହେଇକି ଅଛି।
ସେ ଅଲରେଡି ସିଲେକ୍ଟ ହେଇକି ଅଛି, ହଁ।
ନାଇଁ ନାଇଁ, ସେ ଟୋକାଟା ଭଲ ଦେଖାଯାଉନି।
ତାଙ୍କରି ସବୁ ପଡ଼ିଗଲା।
କିଏ?
ସରି ସରି, ଦେଖୁଛୁ କରିଥିଲୁ ଆମେ।
ଆଚ୍ଛା, ସଞ୍ଜୟ ଯେବେ ବ୍ଲଗ୍ ଦେଖିବ କହିବ, ବାহ, ମୋ ପଛରେ ମୋ
ନାଇଁ ନାଇଁ, ସରି, ଆମେ ମଜା କରୁଥିଲୁ, ମଜା ମସ୍ତି କରୁ।
ଆରେ, ତୋ ନିଜ ଫିଲିଙ୍ଗସଟା ଆଗ କହ। ତୁ ହଉଛୁ ସିରିଏଲର ହିରୋ, ତ ତୋର କଣ ଫିଲିଙ୍ଗସ ସିରିଏଲଟା ସରି?
ସାର୍, ସେଟା ମୁଁ ଅପା, ମୁଁ ଅଲରେଡି କହିସାରିଲିଣି ବସିକି ଆରମ୍ଭରୁ। ତାପରେ
ଷ୍ଟାର୍ଟିଂ କରିସାରିଲା ପରେ ପଳେଇଲା ପରେ ଆମକୁ କହୁଛ।
ଛାଡ଼, ଏବେ ଅପାଙ୍କୁ ପଚାରିବା।
ଆଉ ମେକଅପ୍ ତମେ ଡିଷ୍ଟର୍ବ କରନ୍ତୁନି ଆପଣ।
ଇଏ ହେଲେ ଆମ ସିରିଏଲର ବହୁତ ହି ବଡ଼ ସ୍ପେଶାଲ ଆଣ୍ଡ ମୁଖ୍ୟ ଚରିତ୍ର କହିବା ପାଇଁ ଗଲେ ସବୁ
ମୁଖ୍ୟ ଚରିତ୍ର ସିରିଏଲ ସରିଯାଉଛି।
ମତେ ଯଦି କହିବ ପେଲି ପେଲିକା, ମୁଁ ଯଦି କାଟିବି, ଆ ଭିତରେ ବି ପଶି ପାରିବି।
ସବୁଠୁ ସୁନ୍ଦର ଚରିତ୍ର ଯଦି କୁହାଯିବ, ସେ ଆକ୍ଚୁଆଲି ହେଉଛନ୍ତି ମୋ ମା। ଆଉ ଅପା, କେମିତି ଲାଗୁଛି ଆଉ ଆପଣ କେମିତି କ'ଣ ଜାଣିଲେ କ'ଣ ହେଲା ସିରିଏଲ ୱାଇଣ୍ଡ ଅପ୍ ହେବା ବିଷୟରେ?
ବିଷୟରେ ମୁଁ କ'ଣ କହିବି, ନିଜେ ବି ବୁଝିପାରୁନି।
ଅଫ୍ ସ୍କ୍ରିନ୍ କହିବ, ଅନ୍ ସ୍କ୍ରିନ୍ କହିପାରିବେନି।
ହଁ, କାହିଁକି ନା ଆମର ଏଇ ସିରିଏଲଟା ବହୁତ ହି ଜଲ୍ଦି ସରିଯାଉଛି, ସରିବାକୁ ଯାଉଛି। କେବେ ସରିବ ମୁଁ ଜାଣିନି, କିନ୍ତୁ ସରିବାକୁ ଯାଉଛି। ସେଥିପାଇଁ ଶୁଣିଲା ପରଠୁ ମନକୁ ଯେତେ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରୁଛି, କିନ୍ତୁ ହଉନି। କାହିଁକି ନା ଯେହେତୁ ଗୋଟେ ସକାଳୁ ସନ୍ଧ୍ୟା ଯାଏ ଆମେ ଏକାଠି ରହୁଛେ, ଏକାଠି ଇଏ କରୁଛେ, ଫ୍ୟାମିଲି ସହିତ ଯେତିକି ଆମେ ଆଟାଚ୍ ନୁହେଁ, ଆମେ ଆକ୍ଚୁଆଲି ଆମର ପ୍ରେମର କୁହୁକ ପରିବାର ସହିତ ବେଶୀ ଆଟାଚ୍ ଆମର। ସେଥିପାଇଁ ମନ କଷ୍ଟ ହେଉଛି। ମୋର ସର୍ଟ ବୋଧେ ଯିବ, ସର୍ଟ ସାରିକି ଆସ, ଆମେ କଥା ହେବା।
ସେ ଲାଇନ୍ ହିଁ ନାହିଁ, ଛାଡ଼। ସେ ଲାଇନ୍ ଥିଲେ ମୁଁ ବସିଥାନ୍ତି। 30 ଥିଲେ ବାପା, ସେ ଲାଇନ୍ରେ ମୁଁ ବସିଥାନ୍ତି। କହିଲି ଚିତ୍ତ ସରମ କରି ଦେଖୁଛି ଦୁନିଆ। ଆଜି ଅପା ଛାଡ଼ିଛନ୍ତି, ସେଇଟା ଜାଣିଛ ନା?
କୋଉଟା?
ସେ ଯୋଉ ଗୁଲାବଜାମୁନ ରେସିପି ଅପା ଆଜି ଛାଡ଼ିଛନ୍ତି। ମୁଁ ରେସିପି କହୁଛି ଅପା, ଖାଇବା ରେସିପି ସବୁ। ମୁଁ ଖାଲି ଥିଓରି କରୁଛି, ପ୍ରାକ୍ଟିକାଲ ହଁ, ଲାଇନ୍ ଆସିଗଲା।
ୟୁଟ୍ୟୁବରେ।
ମୁଁ ଥିଓରି କହୁଛି ଅପା। ତାଙ୍କୁ ବି କହିଛି ବିରିୟାନୀର ଥିଓରି। ଏଇଟା ତାଙ୍କୁ ଆଜି ପନିରର କହିଛି, ସରି, ତାଙ୍କୁ ଆଜି ପନିରର କହିଛି।
ଅପା ରେସିପି ଶୁଣିବେ ମାନେ।
ଆପଣ ରେସିପି ଶୁଣନ୍ତୁ, ଆପଣ ମନ ଖୁସି ହେଇଯିବ। ସରିଗଲା, ସରିଗଲା।